Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଦଶମ ଅଧ୍ୟାୟର ପ୍ରଶ୍ନାବଳୀ ଆଲୋଚନା କରିବା। ତାହେଲେ ଯେଉଁ ପିଲାମାନେ ପୂର୍ବ ଅଧ୍ୟାୟ ଗୁଡ଼ିକ ଦେଖିନାହ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଦଶମ ଅଧ୍ୟାୟରେ ରହିଛି ଆମ ସ୍ୱାଧୀନତା ଆନ୍ଦୋଳନ। ଆରମ୍ଭ କରିବା ତାହେଲେ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ରହିଛି, କେତେକ ଇଂରେଜ ବଣିକ ଡ୍ୟାସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଅପସନ୍ ଅଛି 1600, 1605, 1610। ତାହେଲେ ଆନ୍ସର୍ ହେବ 1600 ମସିହାରେ। କେତେକ ଇଂରେଜ ବଣିକ 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଖରେ ରହିଛି, ସିପାହୀ ବିଦ୍ରୋହ ଡ୍ୟାସ୍ ମସିହାରେ ହୋଇଥିଲା। ଅପସନ୍ ଅଛି 1837, 1857, 1887। ଆନ୍ସର୍ ହେବ 1857। ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା ଏବଂ ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ଗରେ ରହିଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଡ୍ୟାସ୍ ମସିହାରେ ଘଟିଥିଲା। ଅପସନ୍ ଅଛି 1917, 1918, 1919। ତାହେଲେ ଆନ୍ସର୍ ହେବ 1919। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ମସିହାରେ ଘଟିଥିଲା। ଘରେ ରହିଛି, ଇଂରେଜ ସରକାରଙ୍କ ଦମନମୂଳକ ଆଇନ ବିରୋଧରେ ଅସହଯୋଗ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ କରାଯାଇଥିଲା। ଅପସନ୍ ରହିଛି 1920, 1930, 1940। ତାହେଲେ ଆନ୍ସର୍ ହେବ 1920 ମସିହାରେ। ଇଂରେଜ ସରକାରଙ୍କ ଦମନମୂଳକ ଆଇନ ବିରୋଧରେ ଅସହଯୋଗ ଆନ୍ଦୋଳନ 1920 ମସିହାରେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଚରେ ରହିଛି, ଭାରତ ଛାଡ଼ ଆନ୍ଦୋଳନ ଡ୍ୟାସ୍ ମସିହାରେ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଅନୁମୋଦିତ ହୋଇଥିଲା। ଅପସନ୍ ଅଛି 1941, 1942, 1943। ଆନ୍ସର୍ ହେବ 1942 ମସିହାରେ। ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଅନୁମୋଦିତ ହୋଇଥିଲା। କ୍ୱେଶ୍ଚନ ନମ୍ବର 2ରେ ରହିଛି, ତଳେ କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଦିଆଯାଇଛି, ସେମାନେ କେଉଁ ସ୍ଥାନର ତାହା କୋଠରୀରେ ଲେଖ। ତାହେଲେ ଏଠି କେତେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ଦିଆଯାଇଛି, ତାହେଲେ ସେମାନଙ୍କର ସ୍ଥାନ ଲେଖିବା ପାଇଁ ହେବ। ଉଦ୍ଧାମ ସିଂ ପଞ୍ଜାବର, ବୀର ସୁରେନ୍ଦ୍ର ସାଇ ସମ୍ବଲପୁରର, ସୁଭାଷ ଚନ୍ଦ୍ର ବୋଷ କଟକ, ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ। ଠିକ୍ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ ନମ୍ବର 3ରେ ରହିଛି କସ୍ତମ୍ଭ ଓ ଖସ୍ତମ୍ଭ। ତାହେଲେ ସିପାହୀ ବିଦ୍ରୋହ କେବେ ହେଇଥିଲା ନା 1857 ମସିହାରେ ହେଇଥିଲା। ଜାଲିଆନାୱାଲାବାଗ ହେଇଥିଲା 1919 ମସିହା ଏପ୍ରିଲ 13 ତାରିଖରେ। ଦାଣ୍ଡି ଯାତ୍ରା ହେଇଥିଲା 1930 ମସିହାରେ। ଆଉ ଲବଣ ସତ୍ୟାଗ୍ରହ ହେଇଥିଲା 1930 ମସିହାରେ। ଠିକ୍ ଅଛି, ନେକ୍ସଟ ଦେଖିବା। ନମ୍ବର 4ର କରେ ରହିଛି, ଲବଣ ଆଇନ ମାନ୍ୟ ଆନ୍ଦୋଳନ ସମ୍ପର୍କରେ 5ଟି ଧାଡ଼ି ଲେଖ। ଏ ରହିଲା ଆନ୍ସର। ଫାର୍ଷ୍ଟ ପଏଣ୍ଟ ରହିଛି, ଆମ ଦେଶର ଲୋକମାନେ ସମୁଦ୍ରରୁ ଲୁଣ ମାରିପାରିବେ ନାହିଁ ବୋଲି ଇଂରେଜ ସରକାର ଆଇନ କରିଥିଲେ। ସେକେଣ୍ଡ ପଏଣ୍ଟରେ ରହିଛି, ଇଂରେଜମାନଙ୍କ ଲବଣ ଆଇନ ଗାନ୍ଧିଜୀ ଓ ଭାରତୀୟ ଲୋକମାନଙ୍କର ସ୍ୱାଭିମାନ ଉପରେ ବିଶେଷ ଆଞ୍ଚ ଆଣିଲା। ଥାର୍ଡ ପଏଣ୍ଟରେ ରହିଛି, ତେଣୁ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତମାନେ ଇଂରେଜମାନଙ୍କ ଲବଣ ଆଇନକୁ ବିରୋଧ କଲେ। ଫୋର୍ଥରେ ରହିଛି, 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କ ସାଥିରେ ନେଇ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଲୁଣ ମାରିବାକୁ ଗଲେ, ଯାହାକୁ ଐତିହାସିକ ଦାଣ୍ଡି ଯାତ୍ରା କୁହାଯାଏ। ଆଉ ଫିଫ୍ଥ ପଏଣ୍ଟରେ ରହିଛି, ସେହି ବର୍ଷ ଏପ୍ରିଲ 6 ତାରିଖରେ ଭାରତର ବିଭିନ୍ନ ଅଞ୍ଚଳରେ ଲବଣ ଆଇନ ଭାଙ୍ଗି ଲୁଣ ମରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଇଂରେଜ ଶାସନ ବିରୋଧରେ ଭାରତୀୟମାନେ କାହିଁକି ସଂଗ୍ରାମ କରିଥିଲେ? 5ଟି ଧାଡ଼ିରେ ଲେଖ। ଏ ରହିଲା ଆନ୍ସର। ଫାର୍ଷ୍ଟ ପଏଣ୍ଟ ରହିଛି, ଇଂରେଜମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଭାରତକୁ ଆସି କ୍ରମେ କ୍ରମେ ଆମ ଦେଶକୁ ଶାସନ କରିବାକୁ ଲାଗିଲେ ଓ ଭାରତରୁ ଧନ ସମ୍ପଦ ନିଜ ଦେଶକୁ ବୋହି ନେଲେ। ସେକେଣ୍ଡ ପଏଣ୍ଟ ରହିଛି, ଭାରତୀୟମାନଙ୍କୁ ଶୋଷଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଉପରେ ଅତ୍ୟାଚାର କଲେ। ଥାର୍ଡ ପଏଣ୍ଟ ରହିଛି, କୃଷକମାନଙ୍କ ଉପରେ ଓ ଦେଶର ଲୋକମାନେ ତିଆରି କରୁଥିବା ଜିନିଷ ଉପରେ ଖଜଣା ଓ ଟିକସ ବସାଇଲେ। ଫୋର୍ଥରେ ରହିଛି, ଇଂରେଜମାନେ ଭାରତରେ ବିଭିନ୍ନ ଧର୍ମର ଲୋକମାନଙ୍କ ମଧ୍ୟରେ ବିନା କାରଣରେ ବିବାଦ ଲଗାଇଲେ।
ଆଉ ଫିଫ୍ଥ ପଏଣ୍ଟରେ ରହିଛି, ଅନ୍ୟାୟ ଭାବେ ରାଜା ମହାରାଜାମାନଙ୍କୁ ଗାଦିଚ୍ୟୁତ କରି ସେମାନଙ୍କ ରାଜ୍ୟକୁ ଦଖଲ କଲେ, ତେଣୁ ଭାରତୀୟମାନେ ସେମାନଙ୍କ ବିରୋଧରେ ସଂଗ୍ରାମ କଲେ। ପରବର୍ତ୍ତୀ କ୍ୱେଶ୍ଚନ ଅଛି, ସିପାହୀ ବିଦ୍ରୋହ ସମୟରେ ଆମ ଓଡ଼ିଶାର ନେତୃତ୍ୱ କେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନେଇଥିଲେ? ଏ ରହିଲା ଆନ୍ସର, ବୀର ସୁରେନ୍ଦ୍ର ସାଏ ଓ ଚନ୍ଦନ ହୁଜୁରୀ ସିପାହୀ ବିଦ୍ରୋହ ସମୟରେ ଆମ ଓଡ଼ିଶାର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଘରେ ରହିଛି, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ଆନ୍ସର ହେବ, ଏକଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କହିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ତାପରେ ରହିଛି କ୍ୱେଶ୍ଚନ ନମ୍ବର 5, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ, ଅସହଯୋଗ ଆନ୍ଦୋଳନ ସମ୍ପର୍କରେ 5ଟି ବାକ୍ୟ ଲେଖ। ଏ ରହିଲା ଆନ୍ସର। ଫାର୍ଷ୍ଟ ପଏଣ୍ଟ ଅଛି, ଅସହଯୋଗ ଆନ୍ଦୋଳନ 1920 ମସିହାରେ ଆରମ୍ଭ ହୋଇଥିଲା। ସେକେଣ୍ଡ ପଏଣ୍ଟ ଅଛି, ଏହା ଗାନ୍ଧିଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଥାର୍ଡରେ ରହିଛି, ଏହି ଆନ୍ଦୋଳନର ମୂଳ ନୀତି ଥିଲା ବିଦେଶୀ ଦ୍ରବ୍ୟ ବର୍ଜନ। ଫୋର୍ଥରେ ରହିଛି, ଏହି ଆନ୍ଦୋଳନ ସମଗ୍ର ଦେଶରେ ବ୍ୟାପି ଯାଇଥିଲା। ଆଉ ଲାଷ୍ଟ ପଏଣ୍ଟରେ ରହିଛି, ଅହିଂସା ଓ ଶାନ୍ତିପୂର୍ଣ୍ଣ ଉପାୟରେ କାର୍ଯ୍ୟ ହାସଲ କରିବା ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.